ଭାଇ।
ଆରେ, ଏମାନଙ୍କ ମଧ୍ୟରୁ ଏଇ ସୁନ୍ଦରୀଟିକୁ ମୋର ଭାରି ପସନ୍ଦ ହେଇସାରିଛି।
ହଁ ଭାଇ।
ହଁ।
ତମେ ସେଇଟାକୁ ପସନ୍ଦ କର।
ହଁ, ମୁଁ ଆରେ ଦେଖ, କେମିତି ଦେଖାଯାଉଛି।
ଆଉ
କି ସୁନ୍ଦର ସମୁଦ୍ର ଲହରୀ, ଘନ ନୀଳ ଉର୍ମିଳ କେଶ ଧାମ, ସତେ ଯେମିତି କି ସ୍ୱର୍ଗର ଅପସରୀ ମର୍ତ୍ତ୍ୟମଣ୍ଡଳକୁ ଆସ ବନାଗ୍ନି ପାଇଁ ଓହ୍ଲେଇ ଆସିଛି।
ଭାଇ। ହଁ ଭାଇ।
ଆଲୋ ଏ ସୁନ୍ଦରୀ, ଆରେ ତୁମ ନାଁଟା କଣ?
କଣ ହେଲା?
ଆଉ ତମ ଘର କୋଉଠି?
ମୋ ପରିଚୟ?
ହଁ।
ସତେ ତୁମ ପରିଚୟ ଶୁଣିବାକୁ ଚାହୁଁଛ?
ହଁ, ନିଶ୍ଚୟ।
ହେଲେ ଦେଖ, ମୁଁ ଜଣେ ପୁରୁଷକୁ ମୋ ପରିଚୟ ଦେଇପାରିବିନି।
କଣ? ଆଚ୍ଛା।
ପ୍ରଥମେ ତୁମ ପରିଚୟ କୁହ, ତାପରେ ମୋ ପରିଚୟ ଶୁଣିନେବ।
ଆରେ, ମୋ ପରିଚୟ ଶୁଣିବ?
ହଁ।
ଆରେ ଶୁଣ।
ଶୁଣିବି।
ଆରେ, ମୁଁ ହଉଛି ମାଣିକ୍ୟଗଡ଼ ରାଜ୍ୟର ରାଜାଧିରାଜା ରାଜେଶ୍ୱର, ନାମ ମୋର ବନାଗ୍ନି। ଆଉ ଆମେ ବେନି ଭାଇ ଜଣଙ୍କ ସନ୍ଧାନ ଆସିଥିଲୁ ଏଇ ଘର କାନନ ମଧ୍ୟରେ। ହଠାତ୍ ଏଇ ନଈ ତୁଟରେ ତୁମମାନଙ୍କ ଶବ୍ଦ ଶୁଣି ସିଧା ଚାଲି ଆସିଲୁ। ଶୁଣିଲ, ଶୁଣିଲ ମୋ ପରିଚୟ ଆଉ ମୋ ଆସିବାର କାରଣ?
ହଁ, ଶୁଣିଲି।
ତାହେଲେ କୁହ।
ହେଲେ ମୋ ପରିଚୟ ଶୁଣି ଏଠାରୁ ଚାଲିଯିବ ତ?
ଆଉ ନିଶ୍ଚୟ।
ନିଶ୍ଚୟ ଚାଲିଯିବି। ଜମାରୁ ରହିବିନି।
ତାହେଲେ ମନ ଦେଇକି ଶୁଣିନିଅ, ନହେଲେ ମୋ ପରିଚୟ ଭୁଲି ଯାଇପାର।
ଆରେ କୁହ। ନାଇଁ ନାଇଁ, ଜମା ନୁହଁ। କହିଥା କହିଥା କହିଥା।
ଆମ ରାଜ୍ୟ ଅଛି କାଞ୍ଚିପୁର।
ଓହୋ।
ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର।
ଆଚ୍ଛା।
ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା।
ଏଇ କଥା।
ମୁଁ ତାଙ୍କ ଏକମାତ୍ର ଝିଅ।
ହଁ।
ନାମ ମୋର ତନୁଜା।
କଣ କହିଲା?
ତନୁଜା।
ତନୁଜା।
ହଁ।
ବାহ, ଅତି ସୁନ୍ଦର ନାଁଟେ। ରୂପ ଯେମିତି ନାଁ ସେମିତି।
ଭାଇ।
ତାକେ ଶୁଣିଲୁ, ସେ ସୁନ୍ଦରୀର ନାଁ ହଉଛି ତନୁଜା।
ଭାଇ। ତନୁଜା।
ହଁ।
ଓହୋ, ତନୁଜା।
ହଁ ଚାକି।
ମୋ ନାଁ କି?
ଚୁପ! ତନୁଜା କହିଲି, ବନାଗ୍ନି ତ କହିଲି।
ଭାଇ।
ହଁ।
ତନୁଜା।
ହଁ।
ତିନି ଅକ୍ଷର।
ହଁ, ତିନି ଅକ୍ଷର।
ମୋ ନାଁ କି ତିନି ଅକ୍ଷର।
ହଁ ବାବା, ତିନି ଅକ୍ଷର।
ହେଲେ ଭାଇ, ମୁଁ ଜାତକ ସୁଝଉଛି, ଜାତକ।
ଆରେ କଣ? ଜାତକ ସୁଝାଉଛି?
ହଁ।
ଆରେ ଚାକି, ଏ ପର୍ଯ୍ୟନ୍ତ ଆମ ଦି ଜଣଙ୍କର କଥାବାର୍ତ୍ତା ଭଲ ଭାବରେ ସାରିଲେ।
ଭାଇ। ହଁ।
ତ ଜାତକ ସୁଝେଇବା ଆରମ୍ଭ କରୁ।
ଭାଇ, ଆମେ ନୂଆ କରି ବୋହୂଟା ଆଣିଲେ ପ୍ରଥମେ ତା ଜାତକ ସୁଝା ଯାଏ।
ହଁ। ହଁ। ହଁ, ସୁଝା ଯାଏ।
ଠିକ କେମିତି?
ଠିକ ସେମିତି।
ଆଉ ପ୍ରଥମେ ଜାତକ ସୁଝା ଯିବ, ତାପରେ କଥାବାର୍ତ୍ତା।
ତାପରେ କଥାବାର୍ତ୍ତା। ଏଇ କଥା।
ହେଲେ ଭାଇ, ତନୁଜା।
ଦେଖ। ହଁ।
ବନାଗ୍ନି।
ହଁ।
ହେଲେ ଲଗ୍ନରେ ରହିଲେ ଶୁକ୍ର।
ଆଚ୍ଛା।
ଏକାଦଶରେ ଚନ୍ଦ୍ର।
ଓ।
ଓ ପଞ୍ଚମରେ ରହିଲେ ବୃହସ୍ପତି।
ଠିକ ଅଛି।
ହେଲେ ସପ୍ତମରେ ରହିଲେ ରବି।
ଆଚ୍ଛା।
ସୁତ ଘରେ ରହିଲେ ବୁଧ।
ହଁ ହଁ।
ହେଲେ କଣ?
ହେଲେ କଣ?
ହେଲେ ଭାଇ, ଜାତକଟା ସୁଝିଗଲା।
କଣ ହେଇଛି? ସତ କହୁଛୁ?
ହଁ ଭାଇ, ଚତୁର୍ଥ ଦଶମ ରାଜଯୋଗ।
ବାহ।
ହଁ।
ସତ କହୁଛି ତାକେ?
ହଁ।
ହେଲେ ତାକେ, ଯେମିତି ହଉ ନା କାହିଁକି ସେଇ ତନୁଜାକୁ ମାଣିକ୍ୟଗଡ଼ ରାଜ୍ୟରେ ପାଟରାଣୀ କରି ରଖିବି।
ଭାଇ, ହଁ। ହଁ ଭାଇ।
ସତରେ?
ହଁ।
ହେଲେ ଚାକି, ଏଥର ମୁଁ ତନୁଜାକୁ ବୁଝେଇ ସାରେ।
ଭାଇ। ହଁ ଭାଇ।
ହଁ?
ତମ ପରିଚୟ ତମେ ଦେଇଦେଲ।
ମୁଁ ଦେଇ ସାରିଛି।
ହେଲେ ମୋ ପରିଚୟ?
ଓ, ତୋର ବାକି ରହିଛି।
ପରିଚୟ ଦେବି ନା?
ହଉ, ଠିକ ଅଛି।
ହଁ।
ଏମାନଙ୍କ ମଧ୍ୟରୁ କାହାକୁ ଦେବାକୁ ଚାହୁଁଛ?
ହଁ ଭାଇ।
ହଁ।
ସେ କେତେ ମୋଟ?
ଚାରି ଜଣକୁ?
ଚାରି ଜଣ।
ଆଚ୍ଛା।
ହଁ।
ତୁ ଜଣେ ଚାରି ଜଣକୁ ନେବୁ?
ହଁ, ଚାରି ଜଣ।
ହଉ, ଠିକ ଅଛି, ଯାହା ତୋର ଇଚ୍ଛା।
ଏ ମ୍ୟାଡମ, ଏ ମୁଇ।
କାଣା ହେଲା ଗୋ?
ଏ ନାନୀ।
ହଁ।
ଏ ହେଲା ରେ କୋନ ତାରସୁରେ।
ଇ ମା, ତମେ ମତେ ଡାକଲ କି ଗୋ?
ହଁ।
ତମେ ମତେ କାଁ କରି ଡାକିଛ?
ଏ ନାନୀ।
ହଁ।
ତୁଇ ଖୁବ ସୁନ୍ଦରୀ ଦିଶୁଛୁ ଗା।
ଇ ମା, ସତେ କି?
ଆରେ ନାନୀ ରେ।
ହଁ।
I love you.
ଇ ମା, ତମେ ମତେ ଭଲ ପାଉଛ କି ଗୋ?
ହାୟ।
ହେଲେ ତମେ ମତେ କାଣା ଦେବ ଯେ?
ତୁଇ ଭଲ ପାଇଲେ କେନ୍ତା ଦେବି? ଏ ନାନୀ, ଆଜିକାଲି ପିଲା ଟୁକି ମାନେ ଭଲ ପାଏସନ୍।
ହଁ।
ଭଲ ପାଇଲେ କେନ୍ତା ଦେସ ଜାଣିଛୁ?
କାଣା ଦେସନ୍ ଗୋ?
ନାଇଁ ଜାନବାଟା?
ନାଇଁ ନାଇଁ।
ନାନୀ ରେ, ଚୁମା ଦେସ, ଚୁମା, ଚୁମା।
ଇ ମା, ଚୁମା କେ ଗୋ?
ବାବା, ନାନୀ ରେ, ଚୁମା ଦେସ।
ଇ ମା, ତମ ନାକ ବଡ଼ ଅଛି, ଚୁମା ଦେଲେ ଟେକବା ଗୋ?
ମୋର ନାକ ବଡ଼ ଅଛି, ଚୁମା ଦେଲେ ଟେକବା?
ହାୟ ହାୟ।
ନି ଟେକେ ନା ରେ।
ନାଇଁ ଗୋ, ତମ ନାକ ବଡ଼ ଅଛି।
ନାଇଁ ଟେକେ ରେ ନାନୀ।
ତମ ନାକ ଦେଲେ ଡର ଲାଗୁଛି ଗୋ।
ଖମେନ୍ତି କରିଦେବି ନା। ଏମିତି ଘର କରିଦେବି ନା, ନି ଟେକେ। ନାନୀ ରେ।
ହଁ।
ନା କେନା ଗା?
ମୋର୍ ନା କେ?
ହାୟ।
ମୋର୍ ନା ହେଲା ଚମ୍ପାବତୀ।
ଚମ୍ପାବତୀ।
ହାୟ ହାୟ।
ତୁଇ ଖୁବ ବଡ଼ ଭଗବତୀ। କେଇନା ତୋର ଗତି ମୂର୍ତ୍ତି। ଚାଲିଗଲେ ନାନୀ ଡେରାସୁ ଛାତି। ନାନୀ ରେ। ଏ ରାନୀ, ମୁଇଁ କିଏ ରେ?
ଇ ମା, ତମେ କିଏ ଯେ ଗୋ?
ମୁଇଁ ମାଣିକଗଡ଼ର ମୁଖ୍ୟମନ୍ତ୍ରୀ।
ସତେ?
ଏ ରାନୀ।
ହଁ।
ନାନୀ ମାନଙ୍କର ପାଇଁ ଯୋଜନା ପରେ ଯୋଜନା, ଯୋଜନା ପରେ ଯୋଜନା କରିଛେ ଗା।
କି ଗୋ।
କେ ଯୋଜନା? ଏ ନାରୀ, ମିଶନ ଶକ୍ତି, ନାରୀ ଶକ୍ତି, ଆର୍ ଶକ୍ତି, ଆର୍ ଶକ୍ତି କରିକେ ନାନୀ ସୁଭଦ୍ରା ଯୋଜନା ବି କହିছে ରେ।
ହଁ। ଇ ମା, ସେ ସୁଭଦ୍ରା ଯୋଜନା ବି ତମେ ଦେଇଛ?
ହଁ, ସୁଭଦ୍ରା ଯୋଜନା ମୁଇଁ ବି କହିছে।
ସତେ କି ଗୋ?
ତୋର ପଇସା ପଡଲା କେଗା?
ମୋଟା କା?
হ্যাঁ।
ମୋଟା ତ ଅନଲାଇନ କରିଥିଲା ବେଳକୁ ଡୋର ବକିନା ପଡ଼ିଥିଲା।
ଓ, ଅନଲାଇନ କରୁ କରୁ ତୋରଟା ଡୁଡ଼ବ କରି ପଡଲା।
ହାୟ ହାୟ।
ତୋର ଲିଙ୍ଗ ଠିକ ଥିଲା ରେ।
ହାୟ ଗୋ।
ତୋରଟା ଲିଙ୍କ ଥିଲା ରାତି ଲାଗି ପଡଲା।
ହାୟ ହାୟ।
ହଁ, ଏ ନାନୀ, ନାନୀ ରେ। ଏ ମା ଓକିଲ ପରା ଦିଶୁଛୁ ଗା। ହଁ, ଓକିଲ ପରା ଦିଶୁଛୁ ରେ ତୁଇ। ନାନୀ ରେ, ତୋର ନା କେନ ରେ?
ହଁ। ମୋ ନା କେଁ ଗୋ?
হ্যাঁ।
ମୋ ନା ଜାଣବ?
হ্যাঁ।
ମୋ ନା ତ ମାଲା ଗୋ।
ମାଲ, ୱା ୱା ରେ ମାଲ, ଚପଟି ଗଲା ନା ତୋର ଗାଲ, ତୁଇ ସାଲା ବୁଇ ଯାଉଛେ ଝାଲ, আর ଟିକେ କର୍ମି ଗେଲ।
ନାଇଁ ଗୋ।
ନାନୀ ରେ, ନି ବୋଲଛୁ ନାନୀ ରେ।
ହଁ।
ତୋରଟା ପଡଲା।
କାଣା ପଡବା ଗୋ?
ଏଟା ପଇସା ରେ।
କାଇଁ ପଇସା ଗୋ?
ସୁଭଦ୍ରା ଯୋଜନା ରେ।
ପଡଲା ନା ଗୋ।
ପଡଲା ନା? କେବେ ପଡଲା ରେ?
ଦୁର୍ଗା ପୂଜା ଦିନ ଗୋ।
ଦୁର୍ଗା ପୂଜା ଦିନ ପଡଲା ତୋରଟା ନା? ତୋର ପୁଣି ଲିଙ୍ଗ ଠିକ ଥିଲା ରେ।
ମୋଟା ଭଲ ଅଛି ନା ଗୋ?
ଭଲ ଅଛି, ତା ଲାଗି ତ ତୋରଟା ପଡଲା। ଏ ନାନୀ।
କେଁ ହେଲା ଗୋ?
ତୋର ନା କେନ ରେ?
ମୋର୍ ନା କେ ଗୋ?
হ্যাঁ।
ଶୁନବ କେ ଗୋ?
হ্যাঁ।
ମୋର୍ ନା ହେଲା ବେଲ।
ବେଲ ବେଲ, আর ଟିକେ କର୍ମି ଗେଲ।
ନେଇ ଗୋ।
ଏ ନାନୀ। ତୋର ପଇସା ପଡଲା କି ନିଗା?
ହଁ। ମୋରଟା କେ ଗୋ? ମୋରଟା ନେଇ ପଡବା ଗୋ।
ନେଇ ପଡବା। ତୋରଟା ଲିଙ୍ଗ ନେଇ ରେ। ତୋର ଲିଙ୍ଗ ନି ହେଲା, ସେଥିଲାଗି ତୋରଟା ପଇସା ନାଇଁ ପଡି।
କେନ୍ତା ସେ କରବି ଗୋ?
କେନ୍ତା କରବୁ? ଜନସେବା କେନ୍ଦ୍ର କେ ଯିବୁ।
ହଁ।
ପାସବୁକ୍ ନେବୁ, ଆଧାର କାର୍ଡ ନେବୁ আর ଲିଙ୍ଗ କରି ମଗାବୁ ରେ, ତେବେ ଟିକେ ତୋର ପଇସା ପଡବା।
ପଇସା ପଡବା ତ ଗୋ?
ହଁ, ପଡବା ନା ରେ ନାନୀ।
ତାହେଲେ ଯିବି ଗୋ।
ହଁ, ଏ ନାନୀ, ତୋର
ଫୁଲା ଗୋ।
ଫୁଲ।
ହଁ।
ଆମେ ଡିସପ୍ଲେ ଗଲା ପରା କଥା ହଉଛି ରେ। ହଁ, ତୋରଟା ଟିକେ ଡିସପ୍ଲେ ଦିରବା ହେଲା। ଭାଇ, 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 ମୋ ପରିଚୟ ଦେଇଦେଲି।
ସତରେ?
ମୋରଟା ପଟରାଲି ନା।
ଚାରି ଜଣକୁ?
କେତେ କେତେ ମୋରଟା ପଟ।
ବାହ ଚକି ବାହ।
ତମରଟା ପଟା ହେଲା।
ହଁ, ତାହେଲେ ମୁଁ ଦେଖୁଛି ଆଉ।
ତମର।
ହଁ, ଆରେ ଏ ତନୁଜା, ସତରେ ତନୁଜା, କିପରି କହି ତୁମ ଏଇ ରୂପ ଯୌବନଟାକୁ ଧନ୍ୟବାଦ ଦେବି ମୁଁ ଜମାରୁ ବୁଝିପାରୁନି। ସତରେ ତନୁଜା, ଫୁଲ ପରି ତୋର ମୁହଁ ସୁନ୍ଦର, ଓଠରୁ ଝରୁଛି ମୁକୁତାର ଝର, ଭୃକୁଟି ପରି ତୋ ଚାରି କେଶିବାଲା, କିଣି ନେଲୁ ମନ ମୋର, କିଣି ନେଲୁ ମନ ମୋର। ଆରେ ତନୁଜା, ସତରେ ଏ ମୋ ମନଟା କଣ କହୁଛି ଜାଣିଛ?
କଣ କହୁଛି?
ଆରେ ବନାଗ୍ନି, ଏଇ ତନୁଜା ଯେତିକି ସୁନ୍ଦର ଦେଖାଯାଉଛି, ତାକୁ ମାଣିକ୍ୟଗଡ଼ ରାଜ୍ୟରେ ପାଟରାଣୀ କରିଲେ ବେଶ ଆନନ୍ଦରେ ଜୀବନ ଯାପନ କାଟିବୁ କହୁଛି।
ହଁ। ସତରେ?
ହଁ।
ତୁମ ମନ ଏହା କହୁଛି?
ଏହା କହୁଛି।
ହେଲେ ମୋ ମନ କଣ କହୁଛି ଜାଣିଛ?
ଆରେ କଣ କହୁଛି?
ଏ ତନୁଜା, ତୁ ଏଠାରୁ ଚାଲିଯା।
ହଁ। ଏଇ!
ଏଇ ଲୋକ ଦେଖିବାକୁ ଭଲ ଲୋକ ନୁହଁ।
ଆରେ ତୁମ ମନଟା ଏହା କହୁଛି, ହେଲେ ମୋ ମନ ଯାହା କହୁଛି ମୁଁ ତାହା କରିବାକୁ ପଡିବ। ତନୁଜା, ତୁମକୁ ମାଣିକ୍ୟଗଡ଼ ରାଜ୍ୟରେ ପଟରାଣୀ କରିବି, ବେଶ ଆନନ୍ଦରେ ଆମେ ଦି ଜଣ ଜୀବନ ଯାପନ କାଟିବା ସେଇ ମାଣିକ୍ୟଗଡ଼ ରାଜ୍ୟରେ। ମୋ କଥାରେ ରାଜି ହେଇଯାଅ ନା ତନୁଜା।
ନା ନା, ମୁଁ ତୋ କଥାରେ ରାଜି ହେବି ଆଉ ନା ମୁଁ ତୋ ମାଣିକଗଡ଼ ରାଜ୍ୟକୁ ଯିବି।
ଆଚ୍ଛା।
ତୁମେ ଏଠାରୁ ଚାଲିଯାଅ।
ଆସିବାଟା ଯେତିକି ସହଜ, ଏଠାରୁ ଚାଲିଯିବାଟା ସେତିକି ସହଜ ନୁହଁ ତନୁଜା। ଆସିଛି ଯେତେବେଳେ କାର୍ଯ୍ୟଟା ପୁରା ନ କଲା ପର୍ଯ୍ୟନ୍ତ ମୁଁ ଯାଇପାରିବିନି। ଆରେ ବଳାଗ୍ନିର ଥରେ ଯା ଉପରେ ହାତ ମାରିଛି ମାନେ ତାକୁ କାଳେ ବଳେ କୌଶଳ କରି ହାତ ମୁଠାକୁ ନେଇ ଆସେ।
ବଡ଼କି, ତୁମେ ତ ସ୍ୱପ୍ନ ଦେଖୁଛ ନା?
ହଁ। ହଁ।
ସେଇ ସ୍ୱପ୍ନ କେବେ ସତ ହବନି।
ଆଚ୍ଛା।
ସ୍ୱପ୍ନରେ ରହିଯିବ।
ନାଇଁ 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 ତନୁଜା, ଏଇ ବଳାଗ୍ନିଟା ଥରେ ଯୋଉ ସ୍ୱପ୍ନଟା ଦେଖେ ସେଇ ସ୍ୱପ୍ନଟା ନିଶ୍ଚୟ ପୂରଣ କରିଦିଅ। ଆରେ ମୁଁ ଦିନେ ଦେଖିଥିଲି ମାଣିକ୍ୟଗଡ଼ ରାଜ୍ୟର ରାଜା ହବାର ସ୍ୱପ୍ନ, ଆଉ ସେଇ ସ୍ୱପ୍ନଟା ମୋର ପୂରଣ ହେଇସାରିଛି। ଆଉ ଆଜି ଯୋଉ ସ୍ୱପ୍ନଟା ମୁଁ ଦେଖୁଛି, ତୁମକୁ ପଟରାଣୀ କରିବାର ସ୍ୱପ୍ନଟା, ତାହା ନିଶ୍ଚୟ ପୂରଣ କରିକି ରହିବି।
ବଡ଼କି, ମାଣିକଗଡ଼ ରାଜ ସିଂହାସନ ପାଇଗଲ?
ହଁ। ହଁ, ପାଇଯାଇଛି।
ହେଲେ ଯେତେ ଚେଷ୍ଟା କରି ମଧ୍ୟ ଏ ତନୁଜାକୁ ପାଇପାରିବନି।
ତୁମେ ଭୁଲ କହୁଛ।
ତୁମେ ମତେ ଛୁଇଁ ମଧ୍ୟ ପାରିବନି।
ଏଇ କଥା?
ହଁ।
ଏତେ ଗର୍ବ!
ଏଇ ଦେଖ, ମୁଁ ତୁମକୁ କେମିତି ଛୁଉଁଛି। ଏ ତନୁଜା, ମୁଁ ତୁମକୁ ଛୁଇଁଦେଲି, ମୋର ତ କିଛି ହେଲାନି, ଆଉ ଏ ମନଟା ବେଶ ଆନନ୍ଦ ହେଇଗଲା। ଆଜି ଅନେକ ବର୍ଷ ପରେ 1600 ବୟସୀ ନବୀନା ମାନଙ୍କୁ ପ୍ରଥମ ଥର ଦେଖିଲି ଆଉ ପ୍ରଥମ ଥର ଛୁଇଁଛି। ସେଇଥିପାଇଁ କହୁଛି, ଏ ମନଟା ପୁଣି ଥରେ କହୁଛି, ଆସ ଆମେ ଦୁହେଁ ମିଶି ଚାଲିଯିବା ମାଣିକ୍ୟଗଡ଼ ରାଜ୍ୟକୁ। ଆସ ତନୁଜା।
ନା, ତୁମେ ତୁମ ବାପା ତୁଲ୍ୟ ଲୋକ, ଆଉ ମତେ ଏମିତି କଥା କହିବାକୁ ତୁମକୁ ଲଜ୍ଜା ଲାଗିବା କଥା।
ନାହିଁ ତନୁଜା, ତନୁଜା,
କଣ କହିଲ? ଲାଜ ଲାଗିଲେ କଣ କରନ୍ତି ଜାଣିଛ? ଲାଜ ଲାଗିଲେ ମୁହଁକୁ ଢାଙ୍କି ଦିଅନ୍ତି। ମୁହଁକୁ ଢାଙ୍କି ଦେଲେ ଲାଜଟା ଗଲା।
ନାହିଁ ଚାକି, ସେମିତି ହବନି। ୟାକୁ ଯେତେ ବୁଝେଇଲି ହେଲେ ମୋ କଥାଟାକୁ ଜମାରୁ ବୁଝୁନି।
ଭାଇ,
ଏଇ ବହୁତ ଗର୍ବ କରୁଛି, ଯୋଉ ସୁନ୍ଦର ଚେହେରାଟା ଧରିଛି ସେଇଥିପାଇଁ।
ଭାଇ, ବିଳମ୍ବରେ ନାହିଁ ପ୍ରୟୋଜନ, ଶୀଘ୍ର କରନ୍ତୁ ଧର୍ଷଣ।
ହଁ, ଠିକ କହିଛୁ ଚାକି, ସେଇଆ ହିଁ ହବ।
ଭାଇ, ଏ ଗୋରା ଗୋରା ଦେହ ଆଉ ଛନଛନିଆ ଚେହେରା, ସେଇଥିରେ ଗୋଟାଏ ଦାଗ ଲଗେଇ ଦିଅ।
ହଁ ହଁ, ଆଜି ନିଶ୍ଚୟ ଲାଗିବ ଗୋଟାଏ କଳା ଦାଗ।
ଏ ଦାଗଟା ଯେତେ ଧୋଇଲେ ବି ଲିଭିବନି, ଆଉ ସିଧା ଅଙ୍ଗୁଳିରେ ଘିଅ ବାହାରେନି।
ଠିକ କହିଛୁ, ଅଙ୍ଗୁଳିଟା ଟେଢା କରିବାକୁ ପଡିବ।
ହଁ ଭାଇ,
ତନୁଜା, ଶେଷ ଥର ପାଇଁ କହୁଛି, ମୋ କଥାରେ ରାଜି ହେଇଯାଅ, ନହେଲେ ଏଇ ବଳାଗ୍ନିର ଅସଲ ରୂପ ଦେଖିବୁ।
ମୁଁ ବି ତୁମକୁ ଶେଷ କହିଯାଉଛି, ମୋ ଜୀବନ ଚାଲିଯାଉ ପଛେ କେବେ ମୁଁ ତୁମ ମାଣିକ ରାଜ୍ୟକୁ ଯିବିନି ଆଉ ମୁଁ ତୁମକୁ ବିବାହ କରିବିନି।
ତନୁଜା, ନା ଶବ୍ଦକୁ ବଳାଗ୍ନି ଘୃଣା କରେ। ଥରେ ଯୋଉ ଜିନିଷ ଉପରେ ହାତ ମାରିଛି ମାନେ ସେଇ ଜିନିଷଟାକୁ ମୁଁ ଯେମିତି ହଉନା କାହିଁକି ମୋ ହାତ ମୁଠାକୁ ନେଇ ଆସେ। ଆସ ଆସ ତନୁଜା, ମୋ ପାଖକୁ ଆସ। ଏ ଦେଖେ, ଏ ଶଳାଟା କିଏ ରେ ମୋ ଖାଇବା ଥାଳିରେ ଧୂଳି ପକେଇ ଦେଲା?
ଭାଇ,
କିଏ ଭାଇ ଶଳାଟା?
ଏଇଟା ଗୋଟାଏ ପାଗଳ,
କଣ ହେଲା?
ପାଗଳ।
ସତକୁ ସତ ତା ଅବସ୍ଥା ଯେମିତି ହେଇଛି, ଏ ଗୋଟାଏ ନିଶ୍ଚୟ ପାଗଳ ହେଇଥିବ।
ଏଇଟା ପାଗଳ।
ଆରେ ଆରେ, ତତେ କଣ ଶୁଭୁନି? ଶୁଭୁଛି ନା ନାଇଁ?
ଏ ଭାଇ, ତୁମେ ମାନେ ସମସ୍ତେ ମିଶି ଖେଳ ଖେଳୁଛ ନା?
ହଁ, ଖେଳ ଖେଳୁଛି।
ମୁଁ ସେଇ ଖେଳକୁ ସେଇ ଦେଖି ଭାଇ ଆସିଲି, ମୁଁ ବି ତୁମ ସହିତ ଖେଳିବି।
ଓ, ଖେଳ ଖେଳିବୁ? ୟାକୁ ଖେଳ ଭାବୁଛୁ? ଆରେ ଚାକିରି, ଏ ଶଳା ପାଗଳଟା ୟାକୁ ଖେଳ ବୋଲି ଭାବୁଛି।
ଭାଇ, ହଁ, ଖେଳ ବୋଲି ଭାବୁଛି।
ୟାକୁ ଖେଳଟା ଖେଳେଇବୁ, ଭଲ କି ଖେଳେଇବୁ।
ଏ ପାଗଳ, ଏ ପାଗଳ, ତୋତେ ଶୁଭୁଛି ନା ନାଇଁ?
ମତେ ଡାକୁଛ କାହିଁକି?
କାହିଁକି? ତୁ ଖେଳ ଖେଳିବୁ?
ଖେଳ ତୁମେ ମୋ ସହିତ ଖେଳ ଖେଳିବି।
ହଁ ହଁ ହଁ, ଖେଳ ଖେଳିବୁ? ଏ ପାଗଳ, ତୋତେ କବାଡି ଖେଳ ଜଣା ଅଛି?
କବାଡି ଖେଳ, ହଁ, ସେଇ କବାଡି ଖେଳ ଖେଳିବା।
ହଁ, ଖେଳିବା, ଚାଲ ଖେଳିବା,
ଖେଳିବା।
ଚାଲ ଖେଳିବା, ଚାଲ ଖେଳିବା, ଖେଳିବା।
ଖେଳିବା
କବାଡି କବାଡି
କବାଡି କବାଡି କବାଡି। ତୁମେ ତ ମାରୁଛ।
ଏ ଚାଲ ଖେଳିବା। କବାଡି।
କବାଡି କବାଡି କବାଡି।
ଭାଇ, ଭାଇ,
କଣ ହେଲା?
ସେ ଚାଲି ଯାଇଛି।
ଚାଲି ଯାଇଛି। ଏ ସୁନ୍ଦରୀ ତନୁଜା ସେଇଠି ଆଶା ତନୁଜା।
ହଁ, ସେଇଠି ସେଇଠି ଭାଇ।
ଆରେ ସେ ପାଗଳଟା ଏ ଜାଗା ଛାଡ଼ି ଚାଲି ଯାଇଛି। ଆମେ ଯଥାଶୀଘ୍ର ସ୍ଥାନ ଛାଡ଼ି ଚାଲିଯିବା ମାଣିକ୍ୟଗଡ଼ ରାଜ୍ୟକୁ। ଆସ ଆସ ତନୁଜା। ଆରେ ଚାକି ଚାକିରେ, ଅନେକ ଦିନ ପରେ ଆଜି ମୋ ଜଣେ ଅପରୂପା ଯୌବନବାଣୀ ସୁନ୍ଦରୀଟାକୁ ପାଖରେ ପାଇଛି।
ଭାଇ, ହଁ ଭାଇ, ଭାଇ,
ସତରେ ସେ ସୁନ୍ଦରୀର ଗୋରା ଦେହଟା ମୋ ଦେହରେ ଲାଗି ମୋ ଦେହଟା ଶୀତେଇ ଯାଉଛି ରେ।
ଭାଇ, ଭାଇ, ସେ ନୂଆ ଲୋକ ଡରିଯିବେ ଭାଇ।
ହଁ ଚାକି, ହଁ ଠିକ କହିଛୁ।
ଆସ୍ତେ ଆସ୍ତେ, ଧୀରେ ଧୀରେ, ଗେଲରେ ଗେଲରେ, ନହେଲେ ଡରିଯିବେ।
ହଁ ଚାକି, ହଁ ଆସ ଆସ ମୋର ଧନ, ଆସ ମୋର ସଙ୍ଗାତୁଣୀ, ଆସ ମୋର ମିତାଣୀ।
ନୂଆ ଲୋକ, ନୂଆ ଲୋକ ଡରିଯିବେ।
ଇଏ ତନୁଜା, ସତରେ ତନୁଜା, ମୁଁ ତୁମକୁ ମାଣିକ୍ୟଗଡ଼ ରାଜ୍ୟରେ ପାଟରାଣୀ କରି ରଖିବି।
ଟିକେ ଗେଲରେ ଗେଲରେ।
ବେଶ ଆନନ୍ଦରେ ଆମେ ଦି ଜଣ ଜୀବନ ଯାପନ କାଟିବା। ଆସ, କେତେ ଦାସ ଦାସୀ ତୁମର ସେବା କରିବେ ଧନ। ଆରେ ମୋ ପାଖକୁ ଆସ, ଆସ ଧନ।
ଭାଇ, ଦେଖ, ଧୀରେ ଧୀରେ ଗେଲ କର, ଗେଲରେ ଗେଲରେ, ନହେଲେ ଡରିଯିବେ।
ହଁ ତନୁଜା, ସତରେ ତନୁଜା, ତୁମକୁ ପାଇ ଆଜି ମୋ ଜୀବନଟା ଧନ୍ୟ ହେଇଯାଇଛି। ତୁମର ଯୋଉ ଛନଛନିଆ ଚେହେରା, ତୁମର ଯୋଉ ଗୋରା ଗୋରା ଗାଲଟା ହେଇଛି, ସତରେ ମୁଁ ସେଇ ଗୋରା ଗୋରା ଗାଲରେ ଚୁମ୍ବନ ଦେବା ପାଇଁ ଚାହୁଁଛି ଧନ।
ଭାଇ, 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 ଜାଗା ଦେଖିକି ଚୁମା ଦବ, ମୋ ଜାଗାରେ ଚୁମା ଦବନି, ଜାଗା ଦେଖିକି ଦିଅ।
ହଁ ଚକି ତନୁ ତନୁଜା, ଆରେ ଖୋଲ ଢୋଲାଟା ଖୋଲ, ଆମେ ପରା ଦି ଜଣ ସାତ ଜନ୍ମର ସାଥୀ ହେଇଯିବା। ସ୍ୱାମୀ ଠାକୁର ଶ୍ରୀକରଣ ରାଜା କରେ। ଖୋଲ ଧନ, ଆରେ ଖୋଲ, ଓଢ଼ଣାଟା ଖୋଲି ଦିଅ। ଆରେ ଜାକି, ଶଳା ଏଠି କୁଞ୍ଜ ପରି ଛିଡ଼ା ହେଇଛି।
ଭାଇ,
ମୁଁ ତନୁଜା ଭାବିଲି ପାଗଳଟାକୁ ଜାବୁଡ଼ି ଧରିଛି, ଆଉ ତା ଗୋରା ଗୋରା ଗାଲରେ ମୁଁ ଚୁମ୍ବନ ଦେବା ସେଟା ଛାଡ଼ି ମୁଁ ପାଗଳର ଗାଲରେ ଚୁମ୍ବନ ଦେଇ ଦେଇଛି।
ତମେ ପାଗଳକୁ ଜାବୁଡ଼ି ଧରିଛ।
ଛି, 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 ଛି। ଘୋର ଅପମାନ, ଘୋର ଅପମାନ। ସେ ବନାଗ୍ନିଟା ଏଇ ରାଜ ରାସ୍ତାରେ ମୁହଁ ଟେକି ଚାଲିପାରିବନି, ଏମିତି କଥା ଲୋକେ ଶୁଣିଲେ। ହଁ ହଁ
ଭାଇ, ମୁଁ ଆପଣ ଯେତେବେଳେ ତନୁଜାକୁ ଜାବୁଡ଼ିକି ଧରିଥିଲ, ମୁଁ ତନୁଜା ସହିତ ଗେଲ କରୁଛନ୍ତି ବୋଲି ଆପଣ ଖୁମ୍ପୁଥିବେ, ମୁଁ ଦେଖୁଥିବି, ତମେ ଖୁମ୍ପୁଥିବ, ମୁଁ ଦେଖୁଥିବି, ସେଇଥିପାଇଁ ଏପଟେ ମୁହଁ କରି ଛିଡ଼ା।
ହଁ ହଁ। ଓହୋ, ଆଚ୍ଛା, ଭଲ କରିଛୁ। ବାହ ମୋର ସ୍ୱାଭିମାନୀ ଭାଇ, ବା ଅତି ଚମତ୍କାର କାମଟେ କରିଛୁ।
ପାଗଳକୁ ତମେ
ଏ ଭାଇ, ଏ ଭାଇ, ଖେଳଟା ଠିକ ଥିଲା ଯେ, ହେଲେ ମତେ ଟିକେ କୁତୁ କୁତୁ ଲାଗୁଥିଲା।
ହଁ, ଖେଳଟା ଠିକ ଥିଲା, ହେଲେ ତୋତେ କୁତୁ କୁତୁ ଲାଗୁଥିଲା।
ତାକୁ କୁଟୁ କୁଟୁ।
ଆଉ ଖେଳ ଭାବୁଛୁ ଶଳା ହାରାମଜାଦା,
ଆଉ ଖେଳିବା ଆଉ।
ଆଉ ଖେଳିବ ମୁଣ୍ଡ ଫଟେଇ ଦେବି। ହେ ସଖୀ, କଣ କରିବି ପାଗଳଟାକୁ, ଏ ଶଳା ଯିବନି।
ଭାଇ, ଭାଇ, ଏ ସହଜରେ ଯିବନି। ମୁଁ ତ ଖେଳ ଖେଳେଇଲି, ହେଲେ ମୋ ଖେଳ ସହିତ ସେ ଗଲାନି। ଏଥର ଆପଣ ତା ସହିତ ଖେଳିବା।
ମୁଁ ନାଇଁ ନାଇଁ ନାଇଁ, ଏ ଶଳା ପାଗଳ ସହିତ ମୁଁ ଖେଳିବି?
ହଁ, ଆଉ ନହେଲେ ତୁମ ସେ ସୁନ୍ଦରୀ ତା ହାତ ଛଡା ହେଇଯିବ।
ନିଶ୍ଚୟ ଖେଳିବାକୁ ପଡ଼ିବ।
ହଁ,
ଆରେ ଦିନେ ଶ୍ରୀକୃଷ୍ଣ ମହାପ୍ରଭୁ ଗଧର ପାଦକୁ ଧରିଥିଲେ, ମୁଁ କେଉଁ ବଡ଼ ଲୋକଟା, ନିଶ୍ଚୟ ଖେଳିବାକୁ ହବ, ନହେଲେ ମତେ ସେଇ ସୁନ୍ଦରୀ ତନୁଜା ଆଉ ଜୀବନରେ କେବେ ପାଇପାରିବେନି। ଆରେ ଆରେ ଶଳା, ତତେ କଣ ଶୁଭୁନି? ଖେଳ ଖେଳିବ ପରା?
ତୁମେ ମୋ ସହିତ ସେଇ ଲୋକ, ଦୁଷ୍ଟ ଲୋକ।
ହଁ, ତୋ ସହିତ ଖେଳିବ। ସେ ଜମାରୁ ଖେଳିବନି। ଆଉ କୋଉ ଖେଳ ଖେଳିବ?
କୋଉ ଖେଳ ଖେଳିବା?
ହଁ,
ତୁମେ ସମସ୍ତେ ମିଶିକି ଖେଳ ଖେଳିବା।
କାହିଁକି? ଆମେ ଦି ଜଣ ପ୍ରଥମେ ଖେଳିବା, ତାପରେ ଖେଳଟା ଭଲ ଲାଗିଲେ ଆମେ ସମସ୍ତେ ମିଶିକି ପୁଣି ଥରେ ଖେଳିବା।
କି ଖେଳ ଖେଳିବା?
ହଁ ହଁ,
କୋଉ ଖେଳ ଖେଳିବା?
ମୁଁ ଜାଣିଛି, ତୁ ଜାଣିଛୁ ତ?
ମୁଁ କହିବି।
ହଁ ହଁ ହଁ।
ଏ ଭାଇ, ବର କନ୍ୟା ଖେଳ ଖେଳିବା।
ହେ ଭଗବାନ, ବର କନ୍ୟାକୁ ଖେଳ କହନ୍ତି?
ବଡ଼ କନିଆ
ଏ କେମିତିକା ଖେଳ?
ଖେଳନ୍ତି ନା?
ନାଇଁ, ଜମାରୁ ଖେଳନ୍ତି।
ନା ନା, ଖେଳନ୍ତି।
ତାହେଲେ କେମିତି ଖେଳନ୍ତି?
ଦେଖ, ମୁଁ କନିଆ ତୁମେ ବର, ମୁଁ କନିଆ ତୁମେ ବର, ହେଇଯିବ ବାହାଘର।
ହଁ, ଶଳା ତୁ କନ୍ୟା ହବ, ମୁଁ ବର ହେବି, ଆଉ ଆମ ଦି ଜଣଙ୍କର ବାହାଘର ହବ। ମତେ ବସେଇ ଦେଇଛି।
ହଉ, ଠିକ ଅଛି, ଚାଲ ଖେଳିବା। ଯେମିତି ହଉ ଖେଳିବାକୁ ତ ପଡ଼ିବ।
ତାହେଲେ ଖେଳିବା, ବର କନ୍ୟା ଖେଳ ଖେଳିବା ନା?
ହଁ, ଖେଳିବା।
ମଜା ଲାଗିବ, ସତରେ ମଜା ଲାଗିବ।
ହଁ, ଭାରି ମଜା ଲାଗିବ। ଆସ ଆସ ଆସ, ଖେଳିବା। ବର କନ୍ୟା ଖେଳ ଖେଳିବା। ଆରେ, ଏତେ ବଡ଼ ରାଜପ୍ରସାଦର ରାଜା ହେଇଛି ଯେତେବେଳେ ଏମିତି ଦି ଜଣଙ୍କର ବାହାଘର ହେଲେ ଭଲ ହବନି। ପ୍ରଥମେ ତୁମକୁ ନେଇ ତୁମ ବାପ ଘରେ ଛାଡ଼ିକି ଆସିବି, ତାପରେ ବରଯାତ୍ରୀ ନେଇ ଏଇ ମାଣିକ୍ୟଗଡ଼ ପ୍ରଜାଙ୍କ ସହିତ ମୁଁ ତୁମକୁ ବଧୂ ରୂପରେ ନେଇ ଆସିବି।
ରସଣି ଚାଲିବ, ବାଜା ବାଜିବ, ବାଣ ଫୁଟିବ।
ନିଶ୍ଚୟ ବାଜିବ।
ତାପରେ ମୁଁ ଆଗ ପଟରେ ଲୁଙ୍ଗିଟେ ମଜା ହବ।
ଭାରି ମଜା ଲାଗିବ। ଆଜି ମୋ ଧନଟା ଭାରି ଖୁସି ଅଛି। ଅନେକ ଦିନ ପରେ ଆଜି ଖୁସି ଲାଗୁଛି, ଖୁସି। ଆରେ ଶଳା, ମୁଁ ଭାରି ଦୁଃଖିତ ଅଛି।
ସମସ୍ତେ ମାନିଦେଲି। ଏଇ ଆସ, ଆମେ ସମସ୍ତେ ଗୋଟିଏ ଖେଳ ଖେଳିବା। ଦେଖ, ତାଙ୍କ ସାଥେ ସମସ୍ତେ ମିଶିକି ଖେଳୁଥିଲ ଆଉ ମୋ ସାଥେ ସମସ୍ତେ ଖେଳିବା ପାଇଁ ମନା କରୁଛ। ଏ ମୁଁ ବି କହିଦଉଛି, ଯଦି ମୋ ସହିତ ନ ଖେଳିବ ନା, ଏ ଜାଗା ଛାଡ଼ି କୁଆଡ଼େ ଯିବିନି।
ଜଗିକି ରହିବି।
ଶଳା ହାରାମଜାଦା ପାଗଳ, ବିଲୁଆ ହେଇ ବାଘ ମୁହଁରୁ ଶିକାର ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛି। ଏଇଥର ତୋ ବେକଟାକୁ କେମିତି କାଟୁଛି। ଶଳା, କେତେ ବୁଝେଇଥିଲି, ହେଲେ ମୋ କଥାକୁ ଜମାରୁ ବୁଝିଲୁନି। ଏଥର ଦେଖ ତୋ ଅବସ୍ଥା କଣ କରୁଛି। ଏଇଟା।
ଏ ମାକଡ଼, ସେଇଟା ତଳେ ପକା।
ଆରେ, ଏ ଚାକି ବୁଝା ଏ ଶଳା ପାଗଳଟା ଭଲ ମନ୍ଦ କିଛି ଜାଣୁନି।
ସେଇଟା ତଳେ ପକା। ସେଇଟା ତଳେ ପକା।
ଏ ଜମା ଛାଡ଼ିବନି।
ସେଇଟା ତଳେ ପକା।
ଏ ଚାକି, କଣ କରିବା? ତାକୁ ବୁଝା ଶଳା।
ସେଇଟା ତଳେ ପକା। ସେଇଟା ତଳେ ପକେଇ ଦେ।
ମତେ ମାରିବ, ତୁମେମାନେ ମାରୁଥିବ ଆଉ ମୁଁ ଦେଖୁଥିବି। ମୁଁ ବି ମାରିବି।
ତଳେ ପକା, ତଳେ ପକା।
ନାଇଁ ନାଇଁ, ମତେ ମାରିବ।
ଆଉ ଏ ବୁଝିବନି। ଏ ଚାକି।
କଣ କରିବି, କଣ କରିବି? ଆରେ ବାବା, ଦେଖ, ତାକୁ ଆମେ ତଲେ ପକେଇଦେ, ଆମେ ଦି ଜଣ ସାଙ୍ଗ ହେଇ ଖେଳିବା। ସତରେ ପକାରେ ବାବା। ହେ ଭଗବାନ, ଏ ଶଳା ଜମାରୁ ବୁଝିବନି। କଣ କରିବି, କଣ କରିବି? ଜମାରୁ ମତେ ବୁଦ୍ଧି ବାଟ ଦିଶୁନି। ହେ ପ୍ରଭୁ, କଣ କରିବି? ଗୋଟାଏ ବୁଦ୍ଧି ମନକୁ ପଶିଛି। ଏ ଶଳାଟାକୁ ଅସ୍ତ୍ର ଶସ୍ତ୍ରରେ ମାରି ହେବନି, ବୁଦ୍ଧି ବଳରେ ମାରିବାକୁ ପଡ଼ିବ। ହଁ, ବୁଦ୍ଧି ବଳରେ। ତତେ ପରା କହିଲି ତାକୁ ତଲେ ପକେଇବା ପାଇଁ, ତୁ ପକେଇଲୁନି। ଏଇ ଦେଖ, ଏଇ ଦେଖ, ତରବାରୀଟା ମୁଁ ତଲେ ପକେଇଦେଲି। ଏଥର ତୁ ତାକୁ ତଲେ ପକା, ଆମେ ଦି ଜଣ ସାଙ୍ଗ ହେଇ ଖେଳିବା। ସତରେ।
ତୁମେ ମାନେ ତ ମତେ
ଆଉ ଜମାରୁ ମାରିବିନି ଏଥର। ପକେଇଦେ, ତଲେ ପକେଇଦେ।
ତାହେଲେ ସାଙ୍ଗ ହେଇ ଖେଳିବା।
ହଁ, ନିଶ୍ଚୟ ସାଙ୍ଗ ହେଇ ଖେଳିବା। ଯାହା ହଉ, ମଣିଷ ବଞ୍ଚିଗଲା, ନହେଲେ ଶଳା ମାରି ଦେଇଥାନ୍ତା ଜୀବନର। ଓ, କି ଖେଳ ଖେଳିବା?
କି ଖେଳ ଖେଳିବା?
ହଁ।
ମତେ ତ ଖେଳ ମନେ ପଡୁନି।
ସତରେ ଏମିତି କରିବା?
ଏ ଭାଇ, ମତେ ଗୋଟେ ଖେଳ ମନେ ପଡିଗଲା।
ହଁ। କୋଉ ଖେଳରେ ବାବା?
କୋଉ ଖେଳ?
ହଁ।
ବୋହୂଚୋରି ଖେଳ।
ଏ ଭଗବାନ, ଏ ଶଳା କୋଉ କୋଉ ଖେଳର ନାଁ ଜାଣିଛି, ମୁଁ ଜମାରୁ ବୁଝିପାରୁନି ସେ କେମିତି ଖେଳନ୍ତି ରେ?
କେମିତି ଖେଳନ୍ତି?
ହଁ।
ତୁମେ କିଛି ଜାଣିନ?
ମୁଁ ଜମାରୁ କିଛି ହଁ।
ଏ ଭାଇ, ମୁଁ ଜାଣିଛି ନା।
ତୁ ଜାଣିଛୁ? ବାପରେ, ଶଳା ଏତେ ବୁଦ୍ଧି ୟାକୁ ପାଗଳ ହେଇଛି କେମିତି?
ଏ ଜାଣିଛ, ଜାଣିଛ?
ହଁ, କେମିତି ଖେଳନ୍ତି?
ବୋହୂଚୋରି ଖେଳ ମାନେ ମୁଁ ଲୁଚିବି, ତୁମେ ମତେ ଖୋଜିବ।
ହଁ। ଏଇ କଥା।
ହଁ।
ଖୋଜିବି, ନିଶ୍ଚୟ ଖୋଜିବି।
ନା, ତୁମେ ଲୁଚିବ, ମୁଁ ଖୋଜିବି।
ନାଇଁ ନାଇଁ ନାଇଁ, ତୁ ଲୁଚିବୁ, ମୁଁ ଖୋଜିବି।
ଏ ଭାଇ, ଏମିତି ଜାଗାରେ ଲୁଚି ଦେବି ଜମା ଖୋଜି ପାରିବନି।
ହଁ। ମୁଁ ସେଇଆ ହିଁ ଚାହୁଁଛି। ଖୋଜିବି, ଖୋଜିବି, ନିଶ୍ଚୟ ଖୋଜିବି।
ତାହେଲେ ଖେଳିବା।
ଚାଲ, ଆସ, ଆସ।
ଏ ଆମେ ବୋହୂଚୋରି ଖେଳ ଖେଳିବା।
କେତେ ମଜା ଲାଗିବା। ଆସ ଧନ, ଖେଳିବା ଆସ। ବୋଇଚୋରି ଖେଳ ଖେଳିବା। ଆରେ ଖୁସିରେ ଧନ, କାହିଁକି ନା
ତୁମେ ନା ଭାରି ଭଲ।
ହଁ, ମୁଁ ଭାରି ଭଲ ଲୋକଟା। ଆରେ ତୁ ମତେ ଭଲ ଭାବରେ ଚିହ୍ନି ଯାଇଛୁ। ଆଉ ଏ ଧନ, ମୁଁ ଦେଖିବାକୁ ଯେତିକି ଭଲ ନା, ମୋ ଭିତରଟା ସେତିକି